ନମସ୍କାର, ମୁଁ ରାଜେଶ, ପୁଣି ଥରେ MTC infotech Odia ଚ୍ୟାନେଲକୁ ସ୍ୱାଗତ। ଆଜିର ଆମେ ଜାଣିନେବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଯେଉଁ ନୋଟିଫିକେସନ୍ ବାହାରିଛି, ରିକ୍ରୁଟମେଣ୍ଟ ବାହାରିଛି, ତା ବିଷୟରେ ଜାଣିନେବା। ଦେଖନ୍ତୁ, ପ୍ରଥମେ ଯେକୌଣସି ବ୍ରାଉଜରରେ ଆପଣ ୱେବ୍ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପ୍ରଥମ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆମେ ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ରେ ଅଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମେ ବର୍ତ୍ତମାନ ଯେଉଁ OAV teacher recruitment ବାହାରିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ନିଯୁକ୍ତି, ତାହାର ଡିଟେଲ୍ସ ନୋଟିଫିକେସନ୍ଟି ଆମେ ଦେଖିନେବା। ବର୍ତ୍ତମାନ ଦେଖନ୍ତୁ, ଆମେ ଅଫିସିଆଲ ୱେବସାଇଟ୍ରେ ଅଛନ୍ତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟ୍ରେ ଅଛନ୍ତି। ତ ନୋଟିଫିକେସନ୍ ଦେଖନ୍ତୁ, ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଆସିଯାଇଛି recruitment of the post of principal and teacher in OAVS, advertisement ନମ୍ବରଟି ମଧ୍ୟ ଅଛି, ତାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓଟି ମିଳିଯିବ, ସମ୍ପୂର୍ଣ୍ଣ PDFଟି ମିଳିଯିବ। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖିପାରିବେ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଡିଟେଲ୍ସ ରହିଛି, ଆପ୍ଲାଏ ଡେଟ୍ କେବେ ରହିଛି, ଲାଷ୍ଟ ଡେଟ୍ କେବେ ରହିଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଖରେ ସମ୍ମୁଖରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଅଫିସିଆଲ ୱେବସାଇଟ୍ରେ ଯେଉଁ ନୋଟିଫିକେସନ୍ଟି ଜାରି କରାହେଇଥିଲା, ତାହା ଦେଖିବାକୁ ପାଉଛନ୍ତି ଆପଣମାନେ। ଦେଖନ୍ତୁ, recruitment to the post of principals and teachers in the Odisha Adarsh Vidyalaya Sangathan in the state of Odisha. Odisha Adarsh Vidyalaya Sangathan OAVS under the School and Mass Education Department, Government of Odisha invite online application. Online application କରାଯାଉଛି, ଅଫଲାଇନ୍ ନାହିଁ। From the prospective candidate for filling up 1010, ଅର୍ଥାৎ 1010ଟି ପୋଷ୍ଟ ବାହାରିଛି ଟିଚରସିପ୍ ପାଇଁ, principals and teachers, direct recruitment. ତେଣୁ ଇଣ୍ଟରେଷ୍ଟ କ୍ୟାଣ୍ଡିଡେଟ୍, ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ଆପ୍ଲାଏ କରିବା ପାଇଁ, ଆପଣ official website www.oav.edu.in ଏଠି ଆପଣ କ୍ଲିକ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଡାଇରେକ୍ଟ ମଧ୍ୟ ସେଟା ଚେକ୍ କରିପାରିବେ। ଦେଖନ୍ତୁ, the candidate should ensure that they fulfill the eligibility criteria and other terms and conditions stipulated in the advertisement before applying online for the post. No other means mode of submission of application, ମାନେ ଅଫଲାଇନ୍ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ଆପ୍ଲିକେସନ୍ ଫର୍ମ ଗ୍ରହଣ କରାଯିବ ନାହିଁ, କେବଳ ଅନଲାଇନ୍ ମୋଡ଼୍ରେ ହେବ। ଏଇଟା ହେଉଛି ସର୍ଟ ନୋଟିସ୍। ଏହାର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଆସିଲେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିଦିଅନ୍ତୁ। Opening date for online registration of applicant ଆପଣଙ୍କୁ ମାର୍ଚ୍ଚ 7 ତାରିଖରୁ ଆରମ୍ଭ ହୋଇଯାଉଛି। ଲାଷ୍ଟ ଡେଟ୍ ରହୁଛି ଅନଲାଇନ୍ ଆପ୍ଲିକେସନ୍ କରିବା ପାଇଁ ଆପଣଙ୍କୁ ଏପ୍ରିଲ 6 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି। ଆପଣଙ୍କର ଏପ୍ରିଲ 6 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରହୁଛି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଆଉ last date of submission of online fee, ଆପଣ 6 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି ଏବଂ ଫି ଆପ୍ଲାଏ କରିବା ପାଇଁ ଯେଉଁ ଏକ୍ଜାମିନେସନ୍ ଫି, ଅନଲାଇନ୍ ଫି ରହୁଛି, ତାହା ରହୁଛି 8/4/2023, 2 ଦିନ ଅଧିକା ରହିଛି ଲାଷ୍ଟ ଡେଟ୍ ଠାରୁ। ରାତି 11:45 ପର୍ଯ୍ୟନ୍ତ ରହୁଛି, 11:45 PM ପର୍ଯ୍ୟନ୍ତ ରହୁଛି। ଆପଣ ତାରି ମଧ୍ୟରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରି ନିଜର ଆପ୍ଲିକେସନ୍ ଫି ମଧ୍ୟ ପେମେଣ୍ଟ କରିପାରିବେ। ଏହା ଥିଲା ଆପଣଙ୍କ ପାଇଁ OAVSର ଯେଉଁ ସର୍ଟ ନୋଟିଫିକେସନ୍ଟି। ତେଣୁ ଡେରି ନକରି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଲେ ଆପଣ ଯଥାଶୀଘ୍ର କରିନେବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।